ସୁସ୍ଥ ରହିବା ପାଇଁ କିଏ ବା ନ ଚାହେଁ? ହେଲେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସୁଛି, ଯାହାଫଳରେ ଆମେମାନେ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗୁଛନ୍ତି। ଶରୀର ଅସୁସ୍ଥ ହେଲେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୁଏ ନାହିଁ ଏବଂ ବହୁତ ଦୁର୍ବଳ ମଧ୍ୟ ଲାଗିଥାଏ। ଶରୀର ଅସୁସ୍ଥ ହେବାର ମୂଳ କାରଣ ହେଉଛି ଖାଦ୍ୟ। ଯଦି ପୁଷ୍ଟିକର ଖାଦ୍ୟ ନ ଖାଇବା, ତେବେ ଅନେକ ପ୍ରକାରର ସମସ୍ୟା ଉପୁଜିଥାଏ। ତେବେ ଆପଣଙ୍କୁ ମନେ ରଖିବା ଉଚିତ ଯେ ସବୁ ସମୟରେ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟକୁ ଖାଇଲେ ଶରୀର ସୁସ୍ଥ ରହିବା ସହ ଅନେକ ଫାଇଦା ମଧ୍ୟ ମିଳିବ। ଏହି ଖାଦ୍ୟର ନାମ ହେଉଛି ଚଣା। ସୁସ୍ଥ ଖାଦ୍ୟ କହିଲେ ସର୍ବପ୍ରଥମେ ଚଣାର ନାମ ଆସିଥାଏ। ଚଣାକୁ ଆପଣ ବିଭିନ୍ନ ଉପାୟରେ ଖାଇପାରିବେ, ଯେମିତିକି ସ୍ନାକ୍ସ ଠାରୁ ଆରମ୍ଭ କରି ଚଣା ରୋଟି ଏବଂ ରୋଷେଇରେ ମଧ୍ୟ ସାମିଲ କରି ଖାଇପାରିବେ। ବିଶେଷ କରି ଭଜା ହୋଇଥିବା ଚଣା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଚଣା ହେଉଛି ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ। ଏଥିରେ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। କେବଳ ଗୋଟିଏ ନୁହେଁ, ବରଂ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଏଥିରୁ ମିଳିଥାଏ। ଏହା ସହ ଚଣା ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଲୋକମାନେ ଏହାକୁ ନିଜ ଡାଏଟ୍ରେ ମଧ୍ୟ ସାମିଲ କରିଥାନ୍ତି। ଡାଇବେଟିସ୍ ରୋଗୀ ଏବଂ ହାର୍ଟ ରୋଗୀଙ୍କ ପାଇଁ ଚଣା ଉପକାରୀ ହୋଇଥାଏ। ଶୀତ ହେଉ କିମ୍ବା ଗ୍ରୀଷ୍ମ, ଆପଣ ପ୍ରତ୍ୟେକ ସିଜିନରେ ଏହାକୁ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ଚଣାରୁ କେଉଁ ଭିଟାମିନ୍ ମିଳିଥାଏ। ଭଜା ଚଣା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଚଣାରେ ଅଧିକ ପରିମାଣରେ ଭିଟାମିନ୍ ବି ରହିଥାଏ। ଏହା ବ୍ୟତୀତ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ ଡି ମଧ୍ୟ ମିଳିଥାଏ। ଏହା ସହ ଭିଟାମିନ୍ କେ ଏବଂ ଇ ଏକ ଉତ୍ତମ ଉତ୍ସ ବୋଲି ପ୍ରମାଣିତ ହୋଇଛି। ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ପରି ମିନେରାଲ ମଧ୍ୟ ଚଣାରୁ ମିଳିଥାଏ। ଏଥିସହ ଆପଣଙ୍କୁ କହିବୁ ଯେ ଚଣା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଚଣା ବହୁତ ଉପକାରୀ ହୋଇଥାଏ। ଡାଇବେଟିସ୍ ରୋଗୀମାନେ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ। ଏଥିରୁ ମିଳୁଥିବା ପ୍ରୋଟିନ୍ ଏବଂ ଫାଇବର ବ୍ଲଡ୍ ସୁଗାରକୁ କମ୍ ରଖିବାରେ ସାହାଯ୍ୟ କରିଥାଏ। ହାଇ କୋଲେଷ୍ଟ୍ରଲ ରୋଗୀମାନେ ଚଣା ଖାଇବା ନିହାତି ଜରୁରୀ। ଏହା ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖେ, ଯାହା ହାର୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭଜା ଚଣା ଖାଇବା ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଚଣା ଖାଇବା ଦ୍ୱାରା ପେଟ ଏବଂ ପାଚନତନ୍ତ୍ର ମଜବୁତ ରହିଥାଏ। ଏଥିରେ ମିଳୁଥିବା ଫାଇବର ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କାମ କରେ। ଯଦି ଆପଣ ଦୈନିକ ଚଣା ଖାଆନ୍ତି, ତେବେ ଆପଣଙ୍କର କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦୂର ହେବ। ମେଦବହୁଳ ଲୋକମାନେ ଚଣା ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ଓଜନ କମ୍ କରିବାକୁ ସାହାଯ୍ୟ କରିଥାଏ। ଭଜା ଚଣା ଖାଇବା ଦ୍ୱାରା ପ୍ରୋଟିନ୍ ଯୋଗାଇଥାଏ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫୁଲ୍ ରଖେ। ଆପଣ ଅସ୍ୱାସ୍ଥ୍ୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କ ଶରୀରରେ ରକ୍ତହୀନତା ଥାଏ, ସେହିମାନେ ଚଣା ଖାଇବା ନିହାତି ଆବଶ୍ୟକ। ଚଣା ଖାଇବା ଦ୍ୱାରା ଆଇରନ୍ ଅଭାବ ଦୂର ହୋଇଥାଏ। ରକ୍ତହୀନତାର ଶିକାର ହୋଇଥିବା ଲୋକମାନେ ଚଣା ଖାଇବା ଅଭ୍ୟାସ କରନ୍ତୁ। ଏହା ସହ ଗର୍ଭବତୀ ମହିଳାମାନେ ମଧ୍ୟ ଚଣା ଖାଇପାରିବେ। ଏହା ହିମୋଗ୍ଲୋବିନ୍କୁ ଉନ୍ନତ କରିଥାଏ। ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଚଣା ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ ଅନେକ ସମସ୍ୟା ଦୂର ହେବା ସହ ଆପଣ ଫିଟ୍ ମଧ୍ୟ ରହିପାରିବେ। Bureau report, K news Odisha.